ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଅସଲ କଥାର ତିନିଟି ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ବିଷୟ ଉପରେ ନଜର ପକାଇ ନିଅନ୍ତୁ। ପ୍ରଥମ ବିଷୟଟି ହେଉଛି, ଛୋଟ ବାତ୍ୟା ହେଲା କିନ୍ତୁ ବଡ଼ ବର୍ଷା ଆଣିଲା ଏବଂ ବନ୍ୟା ଭଳି ପରିସ୍ଥିତି ଦେଖିବା ପାଇଁ ମିଳିଛି। ଏମିତି ଅନେକ ଗୁଡ଼ିଏ ପରିସ୍ଥିତି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ମଣିଷ ପଣିଆ ପାଇଁ ଧନ ନୁହେଁ, ମନର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ସେ ଦୁଇଟି କାହାଣୀ ଆପଣଙ୍କ ସହିତ ରଖିବା ପାଇଁ ଚାହିଁବି ଏବଂ ତୃତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଭାରତରେ ଆଉ କେହି କାର କିଣୁନାହାନ୍ତି। କାର କିଣିବାର ସ୍ୱପ୍ନ ମଉଳି ଗଲାଣି। ପାଖରେ ଟଙ୍କା ରହୁନି ବୋଲି ସେମାନେ କାର କିଣି ପାରୁନାହାନ୍ତି। ଏସବୁ କାହାଣୀ କହିବି ଆଜିର ଅସଲ କଥାରେ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ମଣିଷ ପଣିଆ ଅଛି ନା ମଣିଷ ପଣିଆ ମରିଗଲାଣି? ହଠାତ୍ ଏ ପ୍ରଶ୍ନ ଆପଣଙ୍କୁ ମୁଁ କାହିଁକି ପଚାରୁଛି? ଏ ପ୍ରଶ୍ନ ପଛରେ ଅନେକ କଥା ଲୁଚି ରହିଛି। ଆଶା କରିବି ସମ୍ପୂର୍ଣ୍ଣ ବିଷୟ ଆପଣ ଦେଖିବେ। 2024 ମସିହାରେ ଦୁନିଆ ଟିକେ ବଦଳି ଯାଇଛି। ଦର୍ଶକ ବନ୍ଧୁ, କ'ଣ ବଦଳିଛି? କାହାକୁ ଦଳି ମକଚି ଆଗକୁ ଯିବାର ପ୍ରତିଯୋଗିତା ମଧ୍ୟରେ ମଣିଷ ମନରେ ଥିବା ସେଇ ଛୋଟିଆ ମଣିଷ ପଣିଆ ଆଉ ନାହିଁ। ଆପେ ବଞ୍ଚିଲେ ବାପର ନାଁ କଥାରେ ନିଜ ଉନ୍ନତି ପାଇଁ, ନିଜ ସ୍ୱାର୍ଥ ପାଇଁ ସଭିଏଁ ଏଠି ଲାଗି ପଡ଼ିଛନ୍ତି। ବିଷୟକୁ ଯିବା ପୂର୍ବରୁ ଟିକିଏ ଆଖି ବନ୍ଦ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଖିକୁ ବନ୍ଦ କରି ଟିକେ ଭାବନ୍ତୁ, କ'ଣ ଚିନ୍ତା କରିବେ ଆପଣ? ଭାବନ୍ତୁ ଯେ ଆପଣ ଗୋଟେ କୋଠା ଘରେ ବସିଥିବେ, ଆଗରୁ ସମୁଦ୍ର ମାଡ଼ି ଆସୁଥିବ, ଆପଣଙ୍କ ମା ଖଟରେ ବସିଥିବେ ଆଉ ଚାଲି ପାରୁନଥିବେ। ଆପଣ ତାଙ୍କୁ ଉଠାଇ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ସକ୍ଷମ ହେଉନଥିବେ। ପାଖରେ ଅଜଣା ସକ୍ଷମ ବ୍ୟକ୍ତିଟିଏ ଥିବ, ଆପଣଙ୍କୁ ସାହାଯ୍ୟ ନ କରି ଆପଣଙ୍କୁ ସାହାଯ୍ୟ କଲେ ତାର କ'ଣ ସୁବିଧା ହେବ ବୋଲି ଚିନ୍ତା କରି ଯଦି ପଳେଇ ଯାଉଥିବ, ହଠାତ୍ ଆପଣଙ୍କୁ ଅସହାୟ ଲାଗିବନି କି ଦର୍ଶକ ବନ୍ଧୁ? ଏକଥା କହିବା ବେଳକୁ ମୋ ଛାତି ମଧ୍ୟ ଥରି ଉଠୁଛି। ଆଜିକାଲି ସମାଜରେ ଧନ ଥିବା ବ୍ୟକ୍ତିଙ୍କର ବନ୍ଧୁ ଅଧିକ। ଅସମୟରେ ଟଙ୍କା ମିଳିଯିବ ଏକଥା ଚିନ୍ତା କରି ଅନେକ ଲୋକ ବନ୍ଧୁତା ବଢ଼ାନ୍ତି। କିନ୍ତୁ ସଠିକ ସମୟରେ ଧନୀ ବ୍ୟକ୍ତି ନୁହେଁ, ବରଂ ବଡ଼ ମନ ଥିବା, କମ୍ ଟଙ୍କା ଥିବା ଲୋକଟିଏ ଆପଣଙ୍କୁ ସାହାଯ୍ୟ କରିପାରେ। ଅନେକ ଜୀବନରେ ଏମିତି ଘଟଣା ଘଟିଥିବ। ଟିଭି ସ୍କ୍ରିନକୁ ଦୁଇଟି ଦୃଶ୍ୟ ନେଇ ଆସିବା ପାଇଁ ଚାହିଁବି, ଯେଉଁ ଦୃଶ୍ୟ ଅନେକ କଥା କହୁଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ମାନବିକତାର କାନ୍ଧ ଆଉ ଗୋଟିଏ ପଟେ ମାନବିକତାର କୋଳ। ଏ ଦୁଇଟି କାର୍ଯ୍ୟ କରିବା ପାଇଁ ଛାତି ଭିତରେ 200 କିଲୋର କଲିଜା ଦରକାର। ଦର୍ଶକ ବନ୍ଧୁ, ଏମାନେ କିନ୍ତୁ କିଛି ଭାବି ନାହାନ୍ତି, କିଛି ଜାଣି ନାହାନ୍ତି, ଗଣମାଧ୍ୟମରେ ନାଁ ଆସିବ ବୋଲି କେବେ ଚିନ୍ତା କରିନାହାନ୍ତି। ସଠିକ ସମୟରେ ନିଜର ଉଚିତ ବୁଦ୍ଧି ଲଗାଇ ଦୁଇ ଅଜଣା ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଏମାନେ। ସତେ ଯେମିତି ଶିବାନୀଙ୍କ ଶରୀରରେ ମା ଦୁର୍ଗା, ମାନସଙ୍କ ଶରୀରରେ ମହାଦେବ ନିଜେ ବିରାଜିଛନ୍ତି। ଏମାନଙ୍କୁ ଭଗବାନଙ୍କ ସହିତ ତୁଳନା କରିବା ପାଇଁ ମୋ ମନରେ 1% ବି ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, କାହାଣୀକୁ ଅଧିକ ବର୍ଣ୍ଣନା ବାହୁଲ୍ୟ ମାତ୍ର ହୋଇପାରେ। ଏ ଦୃଶ୍ୟ କହୁଛି, ଗାଁର ଗରିବ ମନରେ ଏବେ ବି ମାନବିକତା ବଞ୍ଚିଛି, ମଣିଷ ପଣିଆ ବଞ୍ଚିଛି। କିଛି ଭଲ ଲୋକ ଅଛନ୍ତି ବୋଲି ତ ଏ ଦୁନିଆ ଏତେ ଭଲରେ ଚାଲିଛି। ଦର୍ଶକ ବନ୍ଧୁ, ଏ ଦୁଇଟି କାହାଣୀ ଅନେକ କଥା କହୁଛି। ଜଣେ ମହିଳା ଏବଂ ଜଣେ ପୁରୁଷଙ୍କ କାହାଣୀ ଆପଣଙ୍କର ଆଖି ଖୋଲି ଦେଇପାରେ। ଆସନ୍ତାକାଲି ରାତି 8ଟାରେ ଏଇ ମହିଳା ଜଣଙ୍କର କଥା ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖିପାରିବେ, କିନ୍ତୁ ଆଜି ରାତି 8ଟାରେ ମାନସଙ୍କ ସହିତ ମାନସଙ୍କର କାହାଣୀ ଆପଣ ଦେଖିବା ପାଇଁ ଯାଉଛନ୍ତି। ଆମ ସହିତ ସିଧାସଳଖ ଭାବରେ ମାନସ ଯୋଡ଼ି ହୋଇଯାଇଛନ୍ତି, ଯିଏକି ନିଜ କୋଳରେ ଜଣଙ୍କୁ ଧରି ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଦୌଡ଼ି ଦୌଡ଼ି ଯିବାର ଦୃଶ୍ୟ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି। ମାନସ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି କି? ମାନସ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଆଜି ସାରା ରାଜ୍ୟରେ ଆପଣଙ୍କ ଚର୍ଚ୍ଚା। ମାନସ ବାବୁ, ଆପଣଙ୍କୁ କେମିତି ଲାଗୁଛି? କଣ ଫିଲ୍ ହଉଛି ଆପଣଙ୍କୁ?
ଆଜ୍ଞା, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଏସବୁ ଦେଖି। ଆଉ ମୁଁ ମୋର ଯାହା କର୍ତ୍ତବ୍ୟ କରିଥିବାରୁ ମୋତେ ବହୁତ ବି ଖୁସି ଲାଗୁଛି।
ମାନସ ବାବୁ, ଆପଣ କଣ କରନ୍ତି ଆଉ ସେ ଘଟଣା କଣ ଘଟିଥିଲା ଟିକେ ଆପଣଙ୍କ ମୁହଁରୁ ମୁଁ ଜାଣିବି।
ଘଟଣାଟି ସାର୍ ଏଇଆ ଥିଲା ଯେ 25 ତାରିଖ ଦିନ ସମୟ ସକାଳ 7:30 ସମୟ ଆମର ସିଡିସିରୁ କଲ୍ ଆସିଲା ଯେ ଗୋଟେ ଲୋକାଲ ଜବ୍ ନେବେ, ଆକ୍ସିଡେଣ୍ଟ ପେସେଣ୍ଟ ଯେ ପଡ଼ିଯାଇଛନ୍ତି, କିଛି ତାଙ୍କ ଦେହ ଖରାପ ଅଛି ବାତ୍ୟା ମାଡ଼ରେ, ଆଉ ଜଲ୍ଦି ଜବ୍ ଆଇଟି ନୋଟ୍ କରନ୍ତୁ, ନୋଟ୍ କରି ପହଞ୍ଚନ୍ତୁ। ଆମେ ବି ବହୁ ଯଥାଶୀଘ୍ର ଜବ୍ ଆଇଟି ନେଲୁ। ନେଲା ପରେ
ମୁଁ ମାନସଙ୍କ ପାଖରେ ଟିକେ ସେ ଭିଡିଓ ଚଲେଇବା ପାଇଁ ଅନୁରୋଧ କରିବି।
ଦେଖିଲୁ କିଛି ବାଟରେ ଗୋଟେ ଗଛଟିଏ ପଡ଼ିଛି।
ହଁ ମାନସ ବାବୁ, କୁହନ୍ତୁ, ଆପଣ କୁହନ୍ତୁ।
ସେ ଯଦି ସେ ଜାଗାରେ ଯାଇ ଆମେ ପହଞ୍ଚିଲୁ, ବହୁତ ଯଥାଶୀଘ୍ର ଯାଉଛୁ, ଯାଇ ପହଞ୍ଚିଛୁ। ଆମେ ଆମର କାର୍ଯ୍ୟ କାମକୁ ଆଗେଇ ନେବା ପାଇଁ ଚେଷ୍ଟା ବି କରିଛୁ। ସେ ଜାଗାରେ ପହଞ୍ଚିଲା ବେଳକୁ ଦେଖିଲୁ ଯେ ଗୋଟେ ବଡ଼ ଗଛଟିଏ ପଡ଼ିଛି, ଯାହାଫଳରେ ସେଠି ନା ଆମେ ଆଗକୁ ଯାଇପାରୁଛୁ ନା ପଛକୁ ଫେରିପାରୁଛୁ। ଆମର ଆଉ କିଛି ସେ ଜାଗାରେ ଆମେ ଚିନ୍ତା ବି କରିପାରିଲୁନି। ତଥାପି ଆମେ ପହଞ୍ଚି ଆମର ଅଫିସ ମାଧ୍ୟମରେ କଲର କମ୍ପୋଜ କଲୁ ଯେ କଲରକୁ ଲାଇନ୍ ଆଣିଲୁ, କଥା ହେଲୁ। କଥା ହେଲା ପରେ ଆମର ସିଏଲ୍ ସାର୍ ବି ଲାଇନ୍ ଆସିଥିଲେ, ଜଗନ୍ନାଥ ସାର୍, ସେ ବି କଥା ହେଲେ କି କିଛି ସମୟ ଟିକେ ଅପେକ୍ଷା କରନ୍ତୁ, ଅପେକ୍ଷା କଲେ ପେସେଣ୍ଟ ଆସି ପହଞ୍ଚିଯିବେ, ଏକଥା ବି କହିଲେ। କିନ୍ତୁ ଆମେ କହିଲୁ ସାର୍ କ'ଣ କରିବୁ, ଅପେକ୍ଷା କରିବୁ, ପେସେଣ୍ଟ ବାଟରେ କିଛି ପଡ଼ିଛି, ପେସେଣ୍ଟ ବହୁତ ସିରିୟସ୍ ଅଛନ୍ତି, ଆମକୁ ଯଥାଶୀଘ୍ର ପହଞ୍ଚିବା ପାଇଁ ପଡ଼ିବ। ତଥାପି ଆମେ ପହଞ୍ଚିଲୁ, ଅପେକ୍ଷା ସମୟ ଭିତରେ ଆମେ ବି ପହଞ୍ଚିଲୁ, ସେ ବି ଆସି ପହଞ୍ଚିଲେ। କିନ୍ତୁ ସେ ଯେଉଁ ଜାଗାରେ ସେ ସମୟରେ ଯେଉଁ ବର୍ଷା ହେଉଥାଏ, ଯେ କି ବାତ୍ୟା 24 ତାରିଖ ଦିନ ରାତିରେ ଯାହା ଥିଲା, 25 ତାରିଖ ଦିନ ତାହାଠୁ ଆହୁରି ଅଧିକ ବି ଥିଲା। ସେ ସମୟରେ ବର୍ଷା ବି ଏତେ ଜୋର ଲାଗିଥିଲା, ଯାହାଫଳରେ ଆମ ପକ୍ଷେ ବହୁତ ଅସମ୍ଭବ ଥିଲା ସେଠି ଆମେ ପେସେଣ୍ଟକୁ ଉଦ୍ଧାର କରିବା ପାଇଁ। 12-13ଟା ଗଛ ଆମେ ଆଡ଼େ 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 ଯାଇ ସେ ଜାଗାରେ ପହଞ୍ଚିଲୁ। ପହଞ୍ଚିଲା ପରେ ପେସେଣ୍ଟ ଲୋକ ବି ଆମକୁ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ଆମର ଯାହା କାମ କରିବାର ଥିଲା 108 ଆମ୍ବୁଲାନ୍ସ ସେବା ତରଫରୁ ଆମେ ତାହା ବି କରିଛୁ। ସେଠୁ ଆମର ଫାର୍ମାସିଷ୍ଟ ସାର୍ ଯିଏ ଥିଲେ ନକୁଳ ଚରଣ ମଲ୍ଲିକ, ଆଉ ଡ୍ରାଇଭର ଯିଏ ଥିଲେ ଆମର ହେଉଛନ୍ତି ରଞ୍ଜନ ମଲ୍ଲିକ, ଦୁଇ ଜଣଙ୍କ ପରାମର୍ଶ ମୁଁ ନେଲି ଯେ ମୁଁ ଯାଇ ଦେଖୁଛି କ'ଣ ହେଉଛି, ଆପଣ ମୋ ପଛଟି ଆସନ୍ତୁ। ସେ ବି ମୋ ସାଥିରେ ଗଲେ। ଗଲା ପରେ ଆମେ ସେଠି ଯାଇ ପହଞ୍ଚିଲୁ, ଦେଖିଲା ବେଳକୁ ପେସେଣ୍ଟ ବହୁତ ସିରିୟସ୍ ଅଛନ୍ତି। ପେସେଣ୍ଟକୁ ମୁଁ ନିଜେ ମୋ ହାତକୁ ଆଣିଲି। ଆଣିଲା ପରେ ସେ ମୋର ଯେଉଁ ତାଙ୍କ ବାପା ଯିଏ ଆଟେଣ୍ଡାଣ୍ଟ ଥିଲେ, ସେ ତାଙ୍କ ବେଡସିଟ୍କୁ ଘୋରେଇ ଦେଲେ ପେସେଣ୍ଟକୁ। ମୁଁ କହିଲି ବି ଘୋରେଇ ଦିଅ, ସେ ବି ଘୋରେଇ ଦେଲେ। ଘୋରେଇ ଦେଲା ପରେ ବହୁତ ଜୋର ବର୍ଷା ହେଉଥାଏ, ଆସିପାରୁନଥାଉ ସେଠୁ ଆମେ, ମାନେ ଏତେ କଷ୍ଟ ହେଉଥାଏ ସେ ଜାଗାରେ। ମାନେ ଆମର ଯେଉଁ ସ୍ପାଇନାଲ ବୋର୍ଡ ନେଇଥିଲୁ ସେ ବି କିଛି କାମ କଲାନି। ପେସେଣ୍ଟ ଏତେ ଏତେ ଜୋର ଆଘାତ ହେଇଛି, ପେସେଣ୍ଟ ଏତେ ଜୋର ବି ମାନେ ବାଧାବିଘ୍ନତାକୁ ହେଇଛି, ଯାହାଫଳରେ କରି ସେ ବି ନିଜକୁ ନିଜେ ବହୁତ କଷ୍ଟ ପାଉଥାନ୍ତି। ସେ ଚିତ୍କାର ଶୁଣିକି ଆମକୁ ବି ବହୁତ ଭଲ ଲାଗିଲା ନାହିଁ। ଆଉ ଆମେ କ'ଣ କରିବୁ, ବାଧ୍ୟତା ହେଇ ସେ ପେସେଣ୍ଟ ନିଜେ ନିଜେ ହାତରେ ଉଠେଇଲି। ଉଠେଇଲା ପରେ ପେସେଣ୍ଟକୁ ଘୋଡ଼େଇ ବହୁତ କଷ୍ଟ କରି ଧୀରେ ଧୀରେ ପେସେଣ୍ଟ ଗାଡ଼ି
ମାନସ ବାବୁ, ମାନସ ବାବୁ, ଆପଣ କାହିଁକି ଭାବିଲେ ଯେ କୋଳରେ ନବା ପାଇଁ ପଡିବ?
ଆଜ୍ଞା।
ଆଉ ଆପଣଙ୍କୁ କେତେ କଷ୍ଟ ହେଇଥିଲା କୋଳରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆପଣ ଦୌଡ଼ି ଦୌଡ଼ି ନଉଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି?
ସାରେ, ବର୍ଷା ଆଉ ଯୋଉ ପବନ ଯୋଉ ବେଗରେ ହଉଥିଲା, ବାତ୍ୟାର କିଛି କମ ନଥିଲା। ଲ୍ୟାଣ୍ଡ ଫୋନ କଲା ପରେ ବି ପୁଣି ଯୋଉ କଥାକୁ ସେଇ କଥା, ତାଠୁ ଆହୁରି ଅଧିକ ଥିଲା। ସମୁଦ୍ର ପାଖାପାଖି ସେଠି, ସମୁଦ୍ର ପାଖାପାଖି ସେଠୁ 30-40 କିଲୋମିଟର ଦୂରତା, ବେଶୀ ଦୂର ବି ନୁହେଁ। ଆମେ ସେଠି ପହଞ୍ଚିଲୁ, ଦେଖିଲୁ ଏଇସବୁ ଜିନିଷ ଦେଖିଲେ। ଯେତେବେଳେ ଆମର ସ୍ପାଇନାଲ ବୋର୍ଡ କାମ ନ କଲା, ଆମ ଫାର୍ମାସିଷ୍ଟ ସାର୍ ମୋ ସାଙ୍ଗେ ଥିଲେ, ସେ ବି ବହୁତ ଚେଷ୍ଟା କରିଛନ୍ତି ନେବା ପାଇଁ। ତାଙ୍କର ଆଟେଣ୍ଡାଣ୍ଟ ବି ଦୁଇ ଜଣ ଥିଲେ ଆମେ ଆଣିବା ପାଇଁ, କିନ୍ତୁ ଯେତେବେଳେ ନ ଆଣିପାରିଲୁ, ବାଧ୍ୟତା ହେଲି ଯେ ମୁଁ କହିଲି ମୁଁ ଗୋଟେ କାମ କରୁଛି, ଆପଣ କିଛି ସାହାଯ୍ୟ ସହଯୋଗ ଯଦି କରନ୍ତି ତାହେଲେ ପେସେଣ୍ଟଟିକୁ ମୁଁ ନିଜେ ଯଥାଶୀଘ୍ର ନେଇ ପହଞ୍ଚେଇ ପାରିବି।
ହଁ ମାନସ ବାବୁ, ଆପଣଙ୍କର ବୟସ କେତେ? ଆପଣଙ୍କ ବୟସ କେତେ ଆଉ ଆପଣ କେତେ ଟଙ୍କା ଦରମା ପାଆନ୍ତି ମାନସ ବାବୁ?
ବୟସ ସାର୍ 28 ବର୍ଷ, ଦରମା ପାଉଛୁ 8,500 ଦରମା, 8,500। ଆଉ ସେ 8,500 ପାଉଛୁ, ଆମେ 26 ଡ୍ୟୁଟି କରିବା ପାଇଁ ପଡ଼ୁଛି। ଆଉ ଏଠୁ ଆମକୁ ଘରୁ ବି 20 କିଲୋମିଟର ଭଳିଆ ଯିବା ପାଇଁ ପଡ଼ୁଛି। ଆଉ ଘରେ ବି ମୋର ଗାଡ଼ିର କିଛି ସୁବିଧା ନାହିଁ। ଏମିତି ଯାହାକୁ କହୁଛି ଦିନେ ଅଧେ ନେଇକି ଯାଉଛନ୍ତି ଛାଡ଼ିବା ପାଇଁ, ନହେଲେ ମୁଁ ବି ରହିଯାଉଛି। ଆଉ ଘରର ପରିସ୍ଥିତି ବି ଦେଖୁଥିବେ, ବହୁତ ସ୍ଥିତି ଖରାପ। ବାପା ବି ଜଣେ କ୍ୟାନ୍ସର ରୋଗୀ ଅଟନ୍ତି।
କଣ ସ୍ଥିତି ଖରାପ ମାନସ ବାବୁ? କୋଉ ପ୍ରକାର ଅସୁବିଧାରେ ଆପଣ ଅଛନ୍ତି?
ଆଉ ଘରରେ ବି family ଭଲ ମନ୍ଦ ବହୁତ ହଇରାଣ ହରକତ ସାର୍। ଘର ଦ୍ୱାର ନାହିଁ, ଭଲ ମନ୍ଦ ନାହିଁ। ତଥାପି ସେଦିନ ବାତ୍ୟା ସମୟରେ ମୋତେ ବି ଘରେ ବି ବିରୋଧୀ କରୁଥିଲେ ଯେ କେମିତି ଡ୍ୟୁଟି ଯିବ, କ'ଣ କରିବ। ମୁଁ କହିଲି ନା, ମୋର ହେଉଛି ସେ କର୍ମ, ମୁଁ ତାକୁ କରିବାକୁ ପଡ଼ିବ। ଆଉ ମୁଁ ଯଦି ଘରେ ବସି, ଆପଣ 5 ଜଣ ଫ୍ୟାମିଲି ଘରେ ଅଛନ୍ତି, କିନ୍ତୁ 5 ଜଣ ଦେଖିଲେ ସାଢ଼େ 50 ଜଣ ହଇରାଣ ହେଇଯାଉଛନ୍ତି। ତେଣୁକରି ସେ କର୍ମକୁ ଆଖି ଆଗରେ ରଖି ମୁଁ ଯାଇକି ପହଞ୍ଚିଥିଲି ବା ସେ କାମରେ ପହଞ୍ଚିଥିଲି। ଆଜିକି 5-7 ବର୍ଷ ହେଲାଣି ସେ କାମ ବି କରୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ ସେ କାମରେ ମୁଁ ଆହୁରି ବି ଆଗକୁ କରିବି।
ମାନସ ବାବୁ, ସେ ଭିଡିଓଟି ଆପଣଙ୍କର କିଏ କରିଥିଲା?
ଆମର ପାଇଲଟ ସାର୍ ଯିଏ ଥିଲେ ରଞ୍ଜନ ମଲ୍ଲିକ, ସେ କରିଥିଲେ।
ଏ ଭିଡିଓ ଆପଣଙ୍କୁ କାହାକୁ ପଠେଇବା ପାଇଁ ପଡେ ନା କଣ?
ନାଇଁ, ଭିଡ଼ିଓ ସାର୍ ପଠେଇବୁ କ'ଣ, ଆମର ଗ୍ରୁପ୍ ମାଧ୍ୟମରେ ପଠେଇଥିଲୁ। ଆମର ସଂଘ ଗ୍ରୁପ୍ ଥିଲା, ସଂଘ ଗ୍ରୁପ୍ରେ ପଠେଇଥିଲୁ। ଆଉ ଆମର ଯେଉଁ ଆମର ସିଏଲ୍ ସାର୍, ଆମର ଯେଉଁଟା ମେନ୍ ଅଫିସ୍ ଗ୍ରୁପ୍ରେ ଯେଉଁଟା ଅଛି ଆମ୍ବୁଲାନ୍ସ ଯେଉଁଟା, ସେଇ ଅଫିସରେ ବି ପଠେଇଥିଲୁ। ପଠେଇଲା ପରେ ସେମାନେ ଦେଖି ଯାହା ଭଲ କରିଥିଲେ ଆଉ।
ମାନସ ବାବୁ, ଆପଣ ଏତେ କମ ଦରମା ପାଆନ୍ତି, ଆପଣଙ୍କ ମନରେ ଆସେନି ଯେ ଏଇ କାମ ନ କରିଥିଲେ ବି ଚଳିଥାନ୍ତା, ମୁଁ ମୋର ପଳେଇଥିଲେ ବି ଚଳିଥାନ୍ତା, ଏମିତି ଭାବନ୍ତିନି ଆପଣ?
ଭାବିଲେ ବି ଗୋଟେ ଆମ୍ବୁଲାନ୍ସ ସେବା ସାର୍, ଶୁଣନ୍ତୁ, ଗୋଟେ ଆମ୍ବୁଲାନ୍ସ ସେବା ଇଏ ହେଉଛି ଗୋଟେ ଧର୍ମ। ଏ କାମ କରେ ବରଙ୍ଗ ଠାକୁରଙ୍କ ପୂଜା 2 ମିନିଟ୍, 5 ମିନିଟ୍, 10 ମିନିଟ୍ କି 5 ଦିନ ରଖିଦେଲେ ଚଳିବ। ଗୋଟେ ପେସେଣ୍ଟ, ଗୋଟେ ରୋଗୀ, ଏ ଲୋକଙ୍କୁ ଉଠେଇବା ଆମର ଜରୁରତ ଆଗେ। ଆଉ ସେମାନଙ୍କୁ ଆଖି ଆଗରେ ରଖି କମ୍ ଦରମା ମିଳୁଛି, ତଥାପି ଆମେ ସେଥିରେ କାମ କରିବା ପାଇଁ ଆଗେଇ ଯାଇଛୁ। ଆଉ ଭଲ ଲାଗୁଛି ଏଇସବୁ କାମ କରିବା ପାଇଁ। ଗୋଟେ ସେବା ମିଳିବନି, ଘରେ ବାପା ମାଆଙ୍କ ସେବା କେତେବେଳେ କରିପାରିବି ନ କରିପାରିବି ତା ବି ମୁଁ କହିପାରୁନି, କିନ୍ତୁ ଆଜି ଯେଉଁ ସେବାରେ ଅଛି ସେ ସେବାଟା ମୋତେ କରିବା ପାଇଁ ଭଲ ଲାଗୁଛି, ଏମିତି କରିବି ଆଉ।
ମାନସ ବାବୁ, ଆପଣ କେତେ କଣ ପାଠ ପଢିଛନ୍ତି ଆଉ ଆପଣଙ୍କ ଜୀବନର ସଂଘର୍ଷ କଣ?
ମୋର ବି ଯୋଉ ସାଥୀ ଭାଇ, ଜୀବନ ସଂଘର୍ଷ କ'ଣ, ମୁଁ ତ ଏମିତି ପିଲାବେଳେ କମ୍ପାନୀ ଫମ୍ପାନୀ ବୁଲିବାଲି ଭଲ କରି ବୁଲିଛି। ବୁଲିଛି, ଆସିଲା ପରେ ରହିଛି। ରହିଲା ପରେ ଘରେ ଆସି ଏଇ ଚାଷବାସ ଭଲ ମନ୍ଦ ବାପାଙ୍କ ସାଙ୍ଗରେ କରେ। ବାପା ବି ଡେଲି ମଜୁର, ଏମିତି କିଛି ଆମର ଜମିବାଡ଼ି ନାହିଁ। ବହୁତ ହଇରାଣ ହରକତରେ କାମ ବି କରୁଛୁ, କ'ଣ କରିବା।
ଆପଣ ଆବାସ ପାଇନାହାନ୍ତି ମାନସ ବାବୁ?
କ'ଣ କୋଉଟା କହୁଛନ୍ତି ସାର୍? ମୁଁ
ଆବାସ ପାଇଛନ୍ତି କି? ସରକାର ଯୋଉ ଘର ଯୋଗେଇ ଦିଅନ୍ତି, ସେ ଘର ପାଇଛନ୍ତି ନା ପାଇନାହାନ୍ତି?
ନାଇଁ, ଇନ୍ଦିରା ଆବାସ ନାଇଁ ସାର୍, ମିଳିନି ଆମକୁ।
ମିଳିନି? ଆପଣ କେମିତି ଘରେ ରହୁଛନ୍ତି ମାନସ ବାବୁ?
ନାଇଁ ସାର୍, ମିଳିନି ସାର୍। କ'ଣ କରିବା, ସେମିତି ଏଇ ଚାଳ ଘର ଥିଲା। ଚାଳ ଘର ଗଲା ପରେ ଏମିତି ଆମର ଧାର ଉଧାର କର୍ଜଦାମ କରି ଆଜବେଷ୍ଟ ଘର ଦୁଇ ବଖରା କରୁଛି, ସେଥିରେ ବି କବାଟ ବି ଲାଗିନି। ବହୁତ ଅସୁବିଧାରେ ଆମେ ଅଛୁ।
ଘରେ କବାଟ ନାହିଁ ଆପଣଙ୍କର ମାନସ ବାବୁ?
ନାଇଁ ସାର୍, କବାଟ ବି ନାହିଁ। ଆପଣ ଦେଖିପାରିବେ, ଭିଜୁଆଲ ମିଡ଼ିଆରେ ଦେଖିପାରିବେ ବି, ଆଉ ଆପଣ ସାର୍ ମାନେ ଆସନ୍ତି, ସେ ନିଜେ ବି ଦେଖିପାରିବେ।
ଆପଣଙ୍କର ଭିଡିଓ ଏତେ ଭାଇରାଲ ହେଲା, ମନ୍ତ୍ରୀ ଟ୍ୱିଟ୍ କଲେ। ମାନସ ବାବୁ, ସରକାରଙ୍କ ପାଖକୁ ଯେହେତୁ ଆପଣ ପହଞ୍ଚିଲେଣି ଆଉ ଗଣମାଧ୍ୟମରେ ଅଛନ୍ତି, ସରକାରଙ୍କ ଠାରୁ କଣ ଆଶା କରିବେ? ସରକାର ଆପଣଙ୍କୁ କଣ ଯୋଗେଇ ଦିଅନ୍ତୁ ବୋଲି ଆପଣ ଚିନ୍ତା କରିବେ ମାନସ ବାବୁ?
ଚିନ୍ତା କ'ଣ ସାର୍, ଆଉ ମୁଁ ତ ଏଇ ଅସୁବିଧାରେ ଅଛି। ମୋର ଏଇ ଅସୁବିଧାଟା ଟିକେ ସଲ୍ଭ ହେଲେ ଭଲ ଲାଗନ୍ତା। ବାପା ବି ଜଣେ କ୍ୟାନ୍ସର ହେଇକି, ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କିଛି ମିଳିଲେ ମୁଁ ବି ଆଉ ଟିକେ ଖୁସି ହୁଅନ୍ତି। ଆଉ ମୁଁ ଆଉ କିଛି ଚାହୁଁନି, ଏଇସବୁ ଜିନିଷ ଏତିକି ଖୁସି ହୁଅନ୍ତି ଆଉ।
ବାପାଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ କେମିତି କରାଉଛନ୍ତି ଏତେ କମ ଟଙ୍କାରେ ମାନସ ବାବୁ?
ଦରମା ପତ୍ର ସାର୍, ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ସେଇଥିରେ ନେଇ ଯାହା ଅପରେସନ୍ କରି ଭଲ ମନ୍ଦ କରି ସେମିତି ସାହାଯ୍ୟ ସହଯୋଗରେ କରିଛୁ। ବହୁତ ଲୋକ ବି ଧାର ଉଧାର କରି ଭଲ ମନ୍ଦ କରି ଦେଇଛନ୍ତି। ଗାଁ ଲୋକ ବି, ପଡ଼ୋଶୀ ଲୋକ ସାହାଯ୍ୟ ସହଯୋଗ ବି କରିଛନ୍ତି। ବହୁତ ସାହାଯ୍ୟ ସହଯୋଗରେ ଯାଉ ଆପଣଙ୍କୁ ନେଇକି ଟ୍ରିଟମେଣ୍ଟ କରିକି ଆସିଛି। ଏବେ ବି ମେଡ଼ିସିନ ଖାଉଛନ୍ତି। ମେଡ଼ିସିନ ଖାଇବା ପାଇଁ ମାସେ ଦେଲେ ମାସେ ଦେଇପାରୁନି। ଏସବୁ ଅସୁବିଧା ରହିଛି। ଏତେ କମ୍ ଦରମାରେ ମୁଁ କ'ଣ କରିପାରିବି ସାର୍ ଆଉ?
କେମିତି କଣ ଚଳନ୍ତି? ସେଇ 8,500କୁ କେମିତି ବାଣ୍ଟନ୍ତି ମାନସ ବାବୁ? ଏତେ ଖର୍ଚ୍ଚ, ମେଡିସିନ ଖର୍ଚ୍ଚ, ଖାଇବା ଖର୍ଚ୍ଚ, ଘର ଖର୍ଚ୍ଚ।
କ'ଣ କରିବା, କ'ଣ କରିବା ସାର୍? ଭାଗ ଉକୁରା କରି ସେମିତି ବିଲ ବାଡ଼ିରେ ଡେଲି ମଜୁର ହିସାବରେ କାମ କରୁଛୁ। ଯାହା ଯେମିତି ଚଳି ସେଇଥିରେ ସେମିତି ଚଳୁଛୁ। ଆଉ କ'ଣ କରିବୁ? ଯୋଉ କର୍ମକୁ ଆଖି ଆଗରେ ରଖି ଏମିତି କାମ କରିବା କଥା ସାର୍ ଆଉ।
ହଁ, ଯାଉ ଆପଣ ନିଜ କାମକୁ ଭଲ ପାଉଛନ୍ତି ମାନସ ବାବୁ। ତେବେ ଶେଷରେ ମୁଁ ଆପଣଙ୍କୁ ଅଧାରେ ରୋକିଦେଲି, ସରକାରଙ୍କ ଠାରୁ କଣ କଣ ସହାୟତା ଆପଣ ଚିନ୍ତା କରିବେ? ସରକାର ଆପଣଙ୍କୁ କଣ ସାହାଯ୍ୟ କରିବେ ବୋଲି ଆପଣ ଭାବୁଛନ୍ତି?
ସରକାର ଆମର ତ ମୋହନ ସାର୍, ଆମର ଏବେ ତ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଅଛନ୍ତି, ମୋହନ ଚରଣ ମାଝୀ ସାର୍। ଆଉ ସାର୍ଙ୍କୁ ଟିକେ ନିବେଦନ କରୁଛି ଯେ ଏତିକି ମୋର ଖାଲି ହଇରାଣ ହେଉଛି, ଏ ଯେ ଘର ଦ୍ୱାର ନାହିଁ, ଭଲ ନାହିଁ, ଟିକେ ସାହାଯ୍ୟ ସହଯୋଗ ଟିକେ ଏତିକି ହେଲେ ଯାହା ଖୁସି ହୁଅନ୍ତା, ମନ ବି ଖୁସି ଲାଗନ୍ତା, ଟିକେ ଭଲ ହୁଅନ୍ତା। ଆଉ ଦରମା ପତ୍ର ବଢ଼ିନି, ଯାହା ସେଟା କରିବେ ଆଉ।
ମାନସ ବାବୁ, ଆପଣଙ୍କ ଭଳି ଯୋଉମାନେ ଅନ୍ୟ ଆମ୍ବୁଲାନ୍ସରେ କାମ କରୁଛନ୍ତି, ସରକାରଙ୍କ ସହିତ କାମ କରୁଛନ୍ତି, ତାଙ୍କୁ ଆପଣ ଆଜି କଣ କହିବା ପାଇଁ ଚାହିଁବେ? ଆପଣ ଉଦାହରଣ ସାଜିଛନ୍ତି। ଆଜି ଲୋକଙ୍କର ମାନବିକତା ମରିଯାଉଛି, କେହି କାହାକୁ ସାହାଯ୍ୟ କରୁନାହାନ୍ତି। ଆପଣ ଓଡ଼ିଶାବାସୀଙ୍କୁ କଣ କହିବା ପାଇଁ ଚାହିଁବେ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ?
ଆଜ୍ଞା, ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ କରିବା ପାଇଁ ଚାହୁଁଛି, ଧନ୍ୟବାଦ କହିବା ପାଇଁ ବି ଚାହୁଁଛି। ମୋର ଯେଉଁ ଆମର ଓଡ଼ିଶାବାସୀ, ଯେଉଁ ଆମର ଅଲ୍ ଓଡ଼ିଶା ଆମ୍ବୁଲାନ୍ସ ଷ୍ଟାଫ୍ ଯେଉଁମାନେ କର୍ମଦାତାମାନେ ଅଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ବି ଏଇଭଳି 24 ତାରିଖ, 25 ତାରିଖ 2 ଦିନ ଧରି ସେମାନେ ବି ବହୁତ ସଜାଗ ରହିଛନ୍ତି। ବହୁତ ସଜାଗ ସହ ସେମାନେ ବି ଯୁଦ୍ଧକୁ ସାମ୍ନା କରିଛନ୍ତି।
ସେମାନେ ବି ବହୁ କଷ୍ଟ କରିଛନ୍ତି ମୋରି ପରି। ମୁଁ ବି ଯେମିତି କଷ୍ଟ କରିଛି, ସେମାନେ ବି କରିଛନ୍ତି। ସମସ୍ତଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଲେ ମୁଁ ବି ଆହୁରି ଖୁସି ହୁଅନ୍ତି। ଆଉ ମୁଁ ଖୁସି ଏଇଥିପାଇଁ ହୁଅନ୍ତି ଯେ ମୁଁ ଆଜି ଏ ଯେଉଁ ଛୋଟ କାମଟେ କରିଛି, ମୋତେ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ କରୁଛି।
ମାନସ ବାବୁ, ଆପଣଙ୍କୁ ସରକାରୀ ସାହାଯ୍ୟ ମିଳୁ ଏ ପ୍ରକାର ଆଶା କରିବି ଗଣମାଧ୍ୟମରେ ଖବର ବାଜିବା ପରେ। କିନ୍ତୁ ଆପଣ କେବଳ ନିଜ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ସାହାଯ୍ୟ ମାଗିଛନ୍ତି, ସେ କଥା ମୋ ମନକୁ ବେଶୀ ଛୁଇଁଲା। ଆପଣ ଆହୁରି ଉନ୍ନତି କରନ୍ତୁ, ଏମିତି ସେବା କରୁଥାନ୍ତୁ, ଆପଣଙ୍କର ବି ଉନ୍ନତି ହଉ, ଏ ପ୍ରକାର ଆଶା କରିବି। ବହୁତ ଧନ୍ୟବାଦ ମାନସ ବାବୁ, ଆପଣ ସମୟ ଦେଲେ। ଆପଣ ହେଉଛନ୍ତି ଆକ୍ଚୁଆଲ ହିରୋ, ଏ ପ୍ରକାର କଥା ମୁଁ ନ୍ୟୁଜ୍ 18ରେ କହିବା ପାଇଁ ଚାହିଁବି। ବହୁତ ଧନ୍ୟବାଦ ମାନସ ବାବୁ। ଆମ ସହିତ ମାନବିକତାର ମୂର୍ତ୍ତିମନ୍ତ ପ୍ରତୀକ ମାନସ କୁମାର ଯୋଡ଼ି ହୋଇଯାଇଥିଲେ ଏବଂ ଆମକୁ ଅଧିକ କାହାଣୀ କହୁଥିଲେ। ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାହାଣୀ ରହିଛି ଯେ କିପରି ଲୋକମାନେ କାର୍ କିଣି ପାରୁନାହାନ୍ତି। ଅନ୍ୟପଟେ ଆଉ ଗୋଟିଏ କାହାଣୀ ରହିଛି ଯେ ବର୍ଷା କିପରି ଦୁଇଟି ଜିଲ୍ଲାରେ ଅନେକ ପ୍ରକାରର ଘଟଣା ଘଟାଇଛି। ସମୟ ହୋଇଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସିଲି।
ଭରସା ହିଁ ସବୁ।
ଏବେ ଆସନ୍ତୁ ଫଟାଫଟ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଏସ୍ଆର୍ସି ଅଫିସରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସ୍ଥିତି ସମୀକ୍ଷା, ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରୁ ଆସିଥିବା ପ୍ରାରମ୍ଭିକ ରିପୋର୍ଟ ଆଧାରରେ ତର୍ଜମା କରାଯାଇଛି। ପୁନରୁଦ୍ଧାର କାର୍ଯ୍ୟ, ବିଦ୍ୟୁତ୍ ପୁନଃସ୍ଥାପନ ଉପରେ ଆଲୋଚନା କରାଯାଇଛି। ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଥିଲେ ସମୀକ୍ଷା ବୈଠକରେ। ଖରାପ ପାଗ କାରଣରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଏହାପରେ ଏସ୍ଆର୍ସି ଅଫିସରେ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ବାତ୍ୟା ଦାନା ପରବର୍ତ୍ତୀ ସ୍ଥିତି ମୁକାବିଲା ସମୀକ୍ଷା ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ ଆଶ୍ରୟସ୍ଥଳୀରେ ଆଉ 7 ଦିନ ରହିପାରିବେ ଲୋକେ। ପ୍ରଭାବିତ ଅଞ୍ଚଳରେ ଏବେ ପାଣି ଜମିଛି, ଘର ଭାଙ୍ଗିଛି, ତେଣୁ ଲୋକେ ଆଶ୍ରୟସ୍ଥଳୀରେ ରହିପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟାରେ ସାମ୍ନାକୁ ଆସିଲା ଆଉ ଜଣେ ଯୋଦ୍ଧାଙ୍କ ଚିତ୍ର। ଆଗଧାଡ଼ିର ଯୋଦ୍ଧା ସାଜିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଗଛ କାଟିଲେ, ରୋଗୀଙ୍କୁ ନିଜେ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ବାତ୍ୟା ବେଳେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅନ୍ତର୍ଗତ ଡେରା ପଞ୍ଚାୟତ କାଠୁଆଗଣ୍ଡ ଗାଁରୁ ଦାମୋଦର ରାଉତ ନାମକ ଜଣେ ବ୍ୟକ୍ତି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ରାଜନଗର ହସ୍ପିଟାଲରେ ଥିବା 108 ଆମ୍ବୁଲାନ୍ସଟି କାଠୁଆଗଣ୍ଡ ଗାଁ ଅଭିମୁଖେ ବାହାରିଥିଲା, କିନ୍ତୁ ରାସ୍ତାରେ ଗଛ ଭାଙ୍ଗି ପଡ଼ିଥିଲା, ଯିବାକୁ ରାସ୍ତା ନଥିଲା। ତଥାପି ବହୁ ସଂଘର୍ଷ ପରେ ରାସ୍ତାରୁ ଗଛ ସଫା କରି ଆମ୍ବୁଲାନ୍ସରେ ରୋଗୀ ଆଣିବା ପାଇଁ ଗାଁରେ ପହଞ୍ଚିଥିଲେ। ତେବେ ରୋଗୀଙ୍କ ଘର ପର୍ଯ୍ୟନ୍ତ ଯାଇପାରିନଥିଲା ଆମ୍ବୁଲାନ୍ସ। ଗାଡ଼ିର କର୍ମଚାରୀମାନେ ଷ୍ଟ୍ରେଚର ଧରି ରୋଗୀ ପାଖରେ ପହଞ୍ଚିଥିଲେ। ତେବେ ଷ୍ଟ୍ରେଚରରେ ରୋଗୀକୁ ଆଣିବା କଷ୍ଟକର ହୋଇଥିଲା, ଯାହାଫଳରେ 108 ଆମ୍ବୁଲାନ୍ସ କର୍ମଚାରୀ ମାନସ କୁମାର ମଲ୍ଲିକ ନିଜେ ରୋଗୀକୁ ଟେକି ଟେକି ଆମ୍ବୁଲାନ୍ସ ମଧ୍ୟକୁ ଆଣିଥିଲେ। ପରେ ରୋଗୀ ଜଣକ ସୁରକ୍ଷିତ ଭାବରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ରୋଗୀଙ୍କୁ ଛାଡ଼ିବା ପରେ ମାନସ କୁମାର ମଲ୍ଲିକ ଗାଡ଼ି ଭିତର ସଫା କରିଥିଲେ। ଏହି ସମୟରେ ଗାଡ଼ି ଭିତରୁ ପାଇଥିଲେ 6500 ଟଙ୍କା ଏବଂ ସଙ୍ଗେ ସଙ୍ଗେ ରୋଗୀ ପାଖକୁ ଯାଇ ତାଙ୍କ ସମ୍ପର୍କୀୟଙ୍କୁ ତାଙ୍କ ପଇସା ଫେରାଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ କାଳରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମାନବିକତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। 108 ଆମ୍ବୁଲାନ୍ସ ଚାଳକ ମାନସ ମଲ୍ଲିକଙ୍କ ଏଭଳି ମହତ୍ କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଟ୍ୱିଟ୍ କରି ଆମ୍ବୁଲାନ୍ସ ଚାଳକଙ୍କ ଏଭଳି କାର୍ଯ୍ୟର ପ୍ରଶଂସା କରିଛନ୍ତି। ସେପଟେ ବାଲେଶ୍ୱରରେ ମଧ୍ୟ ଲଗାଣ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ବାଲେଶ୍ୱର ସଦର ବ୍ଲକ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍। ଉପର ମଥାରେ ପ୍ରବଳ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀର ବନ୍ୟା ଜଳ ବିଭିନ୍ନ ପଞ୍ଚାୟତରେ ପ୍ରବେଶ କରିଛି। ବାଲେଶ୍ୱର ପରିଖି ରାସ୍ତାର ବଇଞ୍ଚା ନିକଟରେ ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଲୋକେ 4 ଫୁଟ ପାଣିରେ ଫସି ଯାଆସ କରୁଛନ୍ତି। ପ୍ରଶାସନ ପକ୍ଷରୁ ପାୱାର ବୋଟ୍ ମଧ୍ୟ ଚଲାଯାଉଛି। ଏନେଇ ତଳିଆ ଅଞ୍ଚଳର ଲୋକମାନେ ବାତ୍ୟା ପରବର୍ତ୍ତୀ ସମୟରେ ଭୟ
ଯେଉଁମାନେ ସୋସିଆଲ ମିଡିଆରେ ଲେଖୁଥିଲେ ଯେ ବାତ୍ୟା ଅଧିକ ହେଲା ନାହିଁ, ଗଣମାଧ୍ୟମ ବାଲା ଅଧିକ ଦେଖେଇଲେ, ଅଧିକ ପବନରେ ଉଡ଼େଇଲେ, ଅଧିକ ବର୍ଷା କଥା କହିଲେ, ମୁଁ କହିଦେବା ପାଇଁ ଚାହିଁବି, ଛୋଟ ବାତ୍ୟା ସିନା ହେଲା, କିନ୍ତୁ ବହୁତ ବର୍ଷା ହେଲା, ବହୁତ ଲୋକ ବହୁତ ଅସୁବିଧାରେ ଅଛନ୍ତି। ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଛୋଟ ବାତ୍ୟା କିନ୍ତୁ ବଡ଼ ବର୍ଷା। ଆଜି ଯେଉଁ କାହାଣୀ ଗୁଡ଼ିକ ଆମ ନିକଟକୁ ପହଞ୍ଚୁଛି ଦର୍ଶକ ବନ୍ଧୁ, ସେ କାହାଣୀ ଗୁଡ଼ିକ ଦେଖିଲେ ଆମକୁ କଷ୍ଟ ଲାଗୁଛି। ଭୁବନେଶ୍ୱରରେ ସିନା ପବନ ହେଲା ନାହିଁ, ଆପଣମାନେ ସୋସିଆଲ ମିଡିଆରେ ସିନା ଲେଖିଲେ ଯେ ଗଣମାଧ୍ୟମ ପ୍ରତିନିଧିମାନେ ଏଇ ବନ୍ୟାଟିକୁ, ଏଇ ବାତ୍ୟାଟିକୁ ଏମିତି ଦେଖାଉଛନ୍ତି, କିନ୍ତୁ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି, ଯେଉଁ ଦୃଶ୍ୟ ଗୁଡ଼ିକ ଆପଣଙ୍କର ଆଖି ଖୋଲିଦେବ ଯେ ବାତ୍ୟା ସିନା ଛୋଟ ହେଲାନି, କିନ୍ତୁ ବାତ୍ୟାର ପ୍ରଭାବରେ କ'ଣ ସବୁ ଘଟଣା ଘଟିପାରେ ଆପଣ ଚିନ୍ତା କରନ୍ତୁ।
ଦୁଇଟି ଜିଲ୍ଲା ଭଦ୍ରକ ଏବଂ ବାଲେଶ୍ୱରରେ ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁ ପରିସ୍ଥିତିରେ ଲୋକମାନେ ପିଇବା ପାଣି ପିଉନାହାନ୍ତି, ପକ୍କା ଘରେ ପାଣି ପଶି ଯାଇଛି, ଲୋକମାନେ ଡଙ୍ଗାରେ ନିଜ ଘର ଆଗରେ ଯିବା ଆସିବା କରୁଛନ୍ତି, ଘରର ଆସବାବପତ୍ର ବୁଡ଼ି ଯାଇଛି, ଔଷଧପତ୍ର ବୁଡ଼ି ଯାଇଛି, ପଇସା ପତ୍ର ବୁଡ଼ି ଯାଇଛି, ଜୀବନ ବହୁତ ଖରାପ ହେଇଯାଇଛି ବୋଲି କୁହାଯାଇପାରେ। ପାଣି ସବୁ ଜାଗାରେ ପଶିଗଲେ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ, ଆପଣ ଚିନ୍ତା କରିପାରୁଥିବେ। ଗୋଟିଏ କଥା ଆମ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସୃଷ୍ଟି କଲା। ଦର୍ଶକ ବନ୍ଧୁ, ଆଜି ଆବାସ ଉପରେ ମୁଁ ଗୋଟିଏ ପ୍ରଶ୍ନ ମଧ୍ୟ ପଚାରିବା ପାଇଁ ଚାହିଁବି। ଆମେ ସହରର କିଛି ଘଟଣା ସହିତ ଗାଁର ମଧ୍ୟ କିଛି ଘଟଣା ଦେଖିବା ପାଇଁ ଚେଷ୍ଟା କରୁଥିଲୁ। ଏବେ ମୋତେ ଗୋଟିଏ କଥା ମୋ ମନକୁ ଆସୁଛି ଯେ ଏତେ ଗୁଡ଼ିଏ ଆବାସ ଯେତେବେଳେ ଲୋକଙ୍କୁ ଦିଆଯାଉଛି, ସେଇ ଆବାସ ଯାଉଛି କୁଆଡ଼େ? ମାନସ କୁମାର ଆବାସ ପାଇନଥିଲେ, ଶିବାନୀ ମଣ୍ଡଲ ଯିଏ ରହିଥିଲେ ସିଏ ଆବାସ ପାଇନଥିଲେ। ଏବେ ବର୍ଷା ପାଣି ଘରେ ପଶିବା ପରେ ଜଣାପଡୁଛି ଗାଁରେ ଅନେକ ଲୋକ ଆବାସ ପାଇନାହାନ୍ତି। ତେବେ ସରକାରଙ୍କୁ ଅନୁରୋଧ, ଯେଉଁମାନେ ଘର ପାଇନାହାନ୍ତି ତାଙ୍କୁ ଗୋଟିଏ ପକ୍କା ଘରଟିଏ ଦେଇଦେଲେ ଆପଣଙ୍କୁ ଆଉ ଇଭାକୁଏସନ ଅଧିକ କରିବା ପାଇଁ ପଡ଼ିବ ନାହିଁ କିମ୍ବା ବନ୍ୟା ପରିସ୍ଥିତିରେ ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେଇ କଥା କହିବା ପରେ ଆପଣଙ୍କ ନିକଟରେ ଦୁଇଟି ଦୃଶ୍ୟ ରଖିଦେବା ପାଇଁ ଚାହିଁବି। ପ୍ରଥମ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପାହାଡ଼ ଚିରି କେମିତି ପାଣି ସାମ୍ନାକୁ ଆସିଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପାଣି ସବୁବେଳେ ଭୟଙ୍କର, ସବୁବେଳେ ପାଣି ଡରାଇଥାଏ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି, ଏହା ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଘଟଣା। ମନ୍ଦିର ପାଖରେ ଥିବା ପାହାଡ଼ ଚିରି ବନ୍ୟା ପାଣି କିପରି ଗଦଗଦ ହୋଇ ତଳକୁ ଆସୁଛି ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଅନେକ ଘରେ ପାଣି ପଶି ଯାଇଛି, ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ମନ୍ଦିର ଭିତରେ ପାଣିର ଏହି ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗୁଥିବ ଏହା ଭିତରେ ଜଣେ ହେଲେ ବି କେହି ଠିଆ ହେଇପାରିବେ ନାହିଁ। ଯେଉଁ ମନ୍ଦିରକୁ ଦର୍ଶନ କରିବା ପାଇଁ ଶହ ଶହ ହଜାର ହଜାର ଲୋକ ଯାଆନ୍ତି, ସେଇ ମନ୍ଦିର ଭିତରର ଦୃଶ୍ୟ ଲାଗିଲେ ଆପଣଙ୍କୁ ଲାଗୁନି କି ବାତ୍ୟା ପରେ ଏପରି ପରିସ୍ଥିତି ସୃଷ୍ଟି ହେବା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଲାଗୁଛି ଯେ ପାହାଡ଼ ଫଟାଇ ପାଣି ଆଗକୁ ମାଡ଼ି ଆସୁଛି ଏବଂ ଏ ଭୟଙ୍କର ଦୃଶ୍ୟ ଦେଖି ଆମ ମନରେ ମଧ୍ୟ ଡର ସୃଷ୍ଟି ହୋଇଥିଲା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯେଉଁ ଦୃଶ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ କିପରି ପକ୍କା ଘରେ ଆଣ୍ଠୁଏ ପାଣି ଦେଖିବା ପାଇଁ ମିଳୁଛି। ଘରେ ଡାଇନିଂ ଟେବୁଲ ଅଛି, ଘରେ ଫ୍ରିଜ ଅଛି, ପକ୍କା ଘର, ଛାତରେ ପାଣି ଗଳିବାର ବ୍ୟବସ୍ଥା ନାହିଁ। ବର୍ଷା ଯଦି ହେଉଛି ତାହେଲେ ବର୍ଷା ହେଲେ ଆପଣଙ୍କୁ କୌଣସି ଅସୁବିଧା ହେବାର ନାହିଁ, କିନ୍ତୁ ବାହାରର ପାଣି ଯେତେବେଳେ ଠାକୁର ଘରକୁ ପଶି ଆସେ, ଆପଣଙ୍କ ଘରେ ଥିବା କାର ମଧ୍ୟ ପ୍ରଶ୍ନ ପଚାରୁଥାଏ, ଟଙ୍କା ଥାଇ ଲାଭ କ'ଣ ହେଲା? ଏତେ ଟଙ୍କା ଥାଇ, ଏତେ ବଡ଼ ଘର ଥାଇ ଲାଭ କ'ଣ ହେଲା? ବନ୍ୟା କିପରି ପରିସ୍ଥିତି ସୃଷ୍ଟି କରେ, ଘର ଭିତରେ ପାଣି ପଶିଗଲେ ଧନୀ ବ୍ୟକ୍ତିଟିର ଜୀବନରେ କୋଉ ପ୍ରକାରର ଘଟଣା ଘଟେ, ଆପଣ ତାହା ଚିନ୍ତା କରୁଥିବେ। ପ୍ରକୃତି କେତେବେଳେ କାହାକୁ ଚ୍ୟାଲେଞ୍ଜ ଦେବ ତାହା ଆପଣ ଜାଣିନାହାନ୍ତି। ଏ ବିଷୟ ଏଇଥିପାଇଁ ମୁଁ ଆପଣଙ୍କ ନିକଟରେ ରଖିଛି, ଯେଉଁମାନେ ବଡ଼ ବଡ଼ ଘର କରିଛନ୍ତି ତାଙ୍କ ଘରେ ବି ଆଣ୍ଠୁଏ ପାଣି ପଶିଯିବ। ତାର ଦୃଶ୍ୟ ଆମେ ରାଜଧାନୀରେ ବି ଦେଖୁଛେ, ବାଲେଶ୍ୱରରେ ବି ଦେଖୁଛେ, ଭଦ୍ରକରେ ବି ଦେଖୁଛେ। ଏ ଦୃଶ୍ୟ ବାତ୍ୟା ପରର ବଡ଼ ପରିସ୍ଥିତିକୁ ସିଧାସଳଖ ଭାବରେ ଦେଖାଉଛି। ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଆପଣଙ୍କୁ ଦେଖାଇ କେବଳ ଗୋଟିଏ କଥା କହିବା ପାଇଁ ଚାହିଁବି, ବାତ୍ୟା ଛୋଟ ହେଇପାରେ, କିନ୍ତୁ ତା ପରର ପରିସ୍ଥିତି, ତା ପରର ପରିସ୍ଥିତି ପରେ ଯେତେବେଳେ ବର୍ଷା ହେଲା କୋଉ ପ୍ରକାର ଘଟଣା ଘଟିଛି, ସେଇ ଘଟଣା ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ତା ପର ବିଷୟ ମଧ୍ୟ ମଧ୍ୟବିତ୍ତଙ୍କ ପାଇଁ। ଦର୍ଶକ ବନ୍ଧୁ, ଗରିବ ଲୋକଟିର, ମଧ୍ୟବିତ୍ତ ଲୋକଟିର ଗୋଟିଏ ସ୍ୱପ୍ନ ଥାଏ। କ'ଣ ସେ ସ୍ୱପ୍ନ? ସ୍ୱପ୍ନ ଥାଏ, ଯଦି ଟଙ୍କା ରୋଜଗାର କରିବି, 5 ବର୍ଷ 10 ବର୍ଷ ଚାକିରି କରିବି, କିଛି ଟଙ୍କା ସଞ୍ଚୟ କରି କାରଟିଏ କିଣିବି। କାରଟିଏ କିଣିବାର ସ୍ୱପ୍ନ ରହିଥାଏ ଜଣେ ବ୍ୟକ୍ତିଙ୍କର, କିନ୍ତୁ ଏବେ ସେଇ ସ୍ୱପ୍ନ ମରିଗଲାଣି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମଧ୍ୟବିତ୍ତର କାର କିଣିବାର ସ୍ୱପ୍ନ କାହିଁକି ମରିଗଲା? ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ ଯେ ଗତ କିଛି ବର୍ଷ ତୁଳନାରେ 64% କାର ବିକ୍ରି ହେଇପାରୁନାହିଁ। ଶୋରୁମରେ ସେପ୍ଟେମ୍ବର ମାସ ସୁଦ୍ଧା 8 ଲକ୍ଷ କାର ପଡ଼ି ରହିଛି। କେହି କାର କିଣିବା ପାଇଁ ଆସୁନାହାନ୍ତି, କେହି କାର ନେଉନାହାନ୍ତି। ଆପଣଙ୍କୁ ଆଉ ଗୋଟିଏ ଘଟଣା ମଧ୍ୟ ଚକିତ କରିବ। କାର ନବା ନ ନବା ପଛର କାରଣ କ'ଣ ହେଇପାରେ? ଆପଣଙ୍କ ପାଖରେ ଟଙ୍କା ଥିଲେ ଆପଣ EMI ଭରୁଥିବା ଭଳି ପରିସ୍ଥିତି ହେଇପାରିଲେ ସିନା କାର କିଣିବେ। ମଧ୍ୟବିତ୍ତଙ୍କର ରୋଜଗାର ଏଇ 7ରୁ 8 ବର୍ଷ ମଧ୍ୟରେ ଅଧିକ ବଢିନାହିଁ। ଏ ସୂଚନା ଆସିବା ପରେ ଏ କାହାଣୀ ଗୁଡ଼ିକ ଅନେକ କଥା ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, କେମିତି ମଧ୍ୟବିତ୍ତଙ୍କ ଟଙ୍କା ବଢିନାହିଁ ମୁଁ କହୁଛି।
କୁହାଯାଉଛି ଯେ ମଧ୍ୟବିତ୍ତମାନେ କାର କିଣିବାର ସ୍ୱପ୍ନ ଦେଖିପାରୁନାହାନ୍ତି, ଡାଉନ ପେମେଣ୍ଟ ଦେବାର ସ୍ୱପ୍ନ ଦେଖିପାରୁନାହାନ୍ତି, ମାସକୁ ମାସ 10,000, 12,000 ଇଏମ୍ଆଇ କାଟିବାର ସ୍ୱପ୍ନ ବି ସେମାନେ ଦେଖିପାରୁନାହାନ୍ତି, କାରଣ ପାଖରେ ସେମାନଙ୍କର ପଇସା ନାହିଁ। ଏଇ ଘଟଣାକୁ ଦେଖିଲେ ମୋର ଆଉ ଗୋଟିଏ ଘଟଣା ମଧ୍ୟ ମନେ ପଡ଼ିଯାଉଛି। ଗୋଟିଏ ସଂସ୍ଥାର ଆକଳନ ହିସାବରେ ଭାରତରେ ଥିବା ଆଇଆଇଟି ମାନଙ୍କରେ ଯେତିକି ଦରମା ପୂର୍ବରୁ ପାଉଥିଲେ ପିଲାମାନେ, ସେତିକି ଆଉ ପାଉନାହାନ୍ତି। ଆଇଆଇଟିରୁ ପାସ୍ ଆଉଟ୍ ହେବା ପରେ 6 ଲକ୍ଷ, 7 ଲକ୍ଷରୁ ଆରମ୍ଭ କରି ମାତ୍ର 10-12 ଲକ୍ଷ ଟଙ୍କାର ଚାକିରି ପାଉଛନ୍ତି ଅନେକ ପିଲା ଏବଂ 35% ପିଲା ଆଇଆଇଟିରେ ପଢ଼ି ମଧ୍ୟ ଚାକିରି ପାଉନାହାନ୍ତି। ପ୍ରାଇଭେଟ କଲେଜରେ ଇଞ୍ଜିନିୟରିଂ ପଢୁଥିବା ପିଲାମାନଙ୍କର ଅବସ୍ଥା କ'ଣ ହେଇଥିବ ଆପଣ ଚିନ୍ତା କରିପାରୁଥିବେ। ତାହେଲେ ସେମାନେ କାର୍ କେମିତି କିଣିବେ? ଟଙ୍କା କୋଉଠୁ ଆସିବ? ମଧ୍ୟବିତ୍ତଙ୍କର ପରିସ୍ଥିତି କେମିତି ଆଗକୁ ବଢ଼ିବ? ଟ୍ୟାକ୍ସରେ ଏତେ ଟଙ୍କା ନିଆଯାଉଛି ଯେ ସେମାନଙ୍କ ପାଖରେ ଆଉ କାର୍ କିଣିବାର ସ୍ୱପ୍ନ ମଧ୍ୟ ରହିପାରିବ ନାହିଁ। ଦର୍ଶକ ବନ୍ଧୁ, ଏଇ ତଥ୍ୟ ଦେଲା ବେଳକୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଜଣେ ବ୍ୟକ୍ତି ଜିନିଷ କ୍ରୟ କଲେ ଦେଶର ଉନ୍ନତି ହେବ, କାର୍ କିଣିବା ବନ୍ଦ ହୋଇଗଲେ ଦେଶର ଅର୍ଥନୀତି ଉପରେ ଗୋଟିଏ ବଡ଼ ପ୍ରହାର ପଡ଼ିପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆଜିର ଅସଲ କଥାକୁ ଏଇଠି ରଖୁଛି। ସୋମବାର ଦିନ ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହବ ଅସଲ କଥାରେ ଅନେକ ଗୁଡ଼ିଏ ରୋଚକ ଖବର ନେଇ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ଲାଲଚାନ୍ଦ।